ଆଜି ସୂର୍ଯ୍ୟପରାଗ, ଦିନ ହୋଇଯିବ ରାତି। 2 ମିନିଟରୁ କମ୍ ସମୟ ଯାଏଁ ଲାଗି ରହିବ ସୂର୍ଯ୍ୟପରାଗ। ରାତି 9ଟା 4ରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 1 ମିନିଟ୍ 48 ସେକେଣ୍ଡ ଯାଏଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଗର୍ଭବତୀ ମହିଳା ଭୁଲରେ କରନ୍ତୁନି ଏହି ସବୁ କାମ। ସୂର୍ଯ୍ୟପରାଗ ଦେଖନ୍ତୁନି ଏହି ରାଶିର ବ୍ୟକ୍ତି। ସୂର୍ଯ୍ୟପରାଗ 4 ଘଣ୍ଟା 24 ମିନିଟ୍ ଯାଏଁ ଲାଗି ରହିବ। କେଉଁ କେଉଁ ରାଶି ପାଇଁ ରହିଛି ବଡ଼ ବିପଦ, ଟିକେ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ରାତି 9ଟାରୁ ଲାଗିବ ସୂର୍ଯ୍ୟପରାଗ। 2 ମିନିଟ୍ ଯାଏଁ ସମ୍ପୂର୍ଣ୍ଣ ଆକାଶ ହୋଇଯିବ ଅନ୍ଧାର। ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଆକାଶରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ରହିଛି ସୂର୍ଯ୍ୟପରାଗର ବଡ଼ ବିପଦ। ତେବେ କେଉଁ କେଉଁ ରାଶି ପାଇଁ ଶୁଭ ସୂର୍ଯ୍ୟପରାଗ ଆଉ କେଉଁ ରାଶିମାନଙ୍କ ପାଇଁ ଶୁଭ ନୁହେଁ, ଟିକେ ଜାଣି ନିଅନ୍ତୁ। ଆଜି 9ଟା 4ରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 1 ମିନିଟ୍ 48 ସେକେଣ୍ଡ ଯାଏଁ ଦୃଶ୍ୟମାନ ହେବ। ଗର୍ଭବତୀ ମହିଳାଙ୍କ ପାଇଁ ଏହି ସମୟ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି। ପରାଗ ସମୟରେ ଖାଦ୍ୟ ଖାଇବା, ରୋଷେଇ କରିବା, ଏମିତିକି ସୂର୍ଯ୍ୟପରାଗକୁ ନ ଦେଖିବାକୁ ପରାମର୍ଶ ଦିଆଯାଇଛି। ଖାଲି ଏତିକି ନୁହେଁ, ଏହା ସହ ସୂର୍ଯ୍ୟପରାଗକୁ ଦେଖନ୍ତୁନି ଏହି ରାଶିର ବ୍ୟକ୍ତିମାନେ। 8 ରାଶିର ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିଲେ ଆପଣଙ୍କ ଶରୀରରେ କୁପ୍ରଭାବ ପଡ଼ିବ, ଶରୀର ଅସୁସ୍ଥ ହୋଇପଡ଼ିବ। 30 ଦିନ ଯାଏଁ ବଡ଼ ବିପଦ ରହିଛି। ସୂର୍ଯ୍ୟପରାଗ 4 ଘଣ୍ଟା 24 ମିନିଟ୍ ଯାଏଁ ଲାଗି ରହିବ। ତେବେ କେଉଁ ରାଶି ଶୁଭ ଆଉ କେଉଁ ରାଶି ଅଶୁଭ, ଟିକେ ଜାଣନ୍ତୁ। ମେଷ, କୁମ୍ଭ, କନ୍ୟା ଏବଂ ତୁଳା, ଏହି ଚାରୋଟି ରାଶି ସୂର୍ଯ୍ୟପରାଗ ଦେଖିଲେ ଶୁଭ। ଏହି ଚାରୋଟି ରାଶି ଅପେକ୍ଷା ଅନ୍ୟ କୌଣସି ରାଶି ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ଯଦି ଆପଣମାନେ ଦେଖିବେ, ତେବେ ଆପଣଙ୍କ ଶରୀରରେ ବଡ଼ ପ୍ରଭାବ ପଡ଼ିବ। ତେବେ ସୂର୍ଯ୍ୟପରାଗ ବେଳେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ କରିବେ ନାହିଁ, ଟିକେ ଜାଣନ୍ତୁ। ସୂର୍ଯ୍ୟପରାଗ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଉଚିତ। ଆଦୌ ଦେଖିବେ ନାହିଁ ସୂର୍ଯ୍ୟପରାଗକୁ କିମ୍ବା ସେହି ସମୟରେ କୌଣସି ଖାଦ୍ୟ ଖାଆନ୍ତୁନି ଗର୍ଭବତୀ ମହିଳା, ଛୋଟ ଛୁଆ, ବୟସ୍କ ସମସ୍ତଙ୍କ ପାଇଁ ଏହି ସମୟ ରହିଛି ବେଶୀ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ଏ କଥା ଜାଣିପାରିକି ସେ ତ ଦେବତାମାନେ, ଚନ୍ଦ୍ର ସୂର୍ଯ୍ୟ ସମସ୍ତ ଆଖି, ସେ ସବୁ ଦେଖିପାରନ୍ତି। ତେଣୁ ସେ ନାରାୟଣକୁ ଠାରିଦେଲେ ଯେ କହିଦେଲେ ଯେ ଇଏ ହେଉଛି ରାକ୍ଷସ ବସିଛି ଆମ ଭିତରେ। ତ ନାରାୟଣ ସାଙ୍ଗେ ସାଙ୍ଗେ ଚକ୍ର ପେଶିକି ତାକୁ ଦୁଇ ଖଣ୍ଡ କରିଦେଲେ। ଯେହେତୁ ସେ ଅମୃତ ପାନ କରିସାରିଛନ୍ତି, ତେଣୁ ସେ ତ ମରିବେନି। ତେଣୁ ସେ ରାହୁ କେତୁ ଦୁଇ ଭାଗରେ ବିଭକ୍ତ ହେଲେ। ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି।
ତେବେ ଦେଶରେ କିଛି ସମୟ ପାଇଁ ଦିନ ହୋଇଯିବ ରାତି। ସୂର୍ଯ୍ୟପରାଗ ଭାରତ ବର୍ଷରେ ଅନୁଭୂତ ହେବ ନାହିଁ। ସାଧାରଣ ଭାବେ ଦୈନନ୍ଦିନ କାମ କରିପାରିବେ। ଖାଇବା ପିଇବା ଉପରେ କୌଣସି ବାଧ୍ୟତାମୂଳକ ନାହିଁ। ୟୁରୋପ ଓ ଆର୍କଟିକରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ ମହାସାଗର, ଉତ୍ତର ସ୍ପେନ୍ ଏବଂ ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ପଥରେ ରହିବ। ୟୁରୋପର ବଡ଼ ଅଂଶ ସହ କାନାଡା, ଉତ୍ତର ଆମେରିକାର କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଜି ରାତି 9ଟା 4ରୁ ଅଗଷ୍ଟ ରାତି 1ଟା 27 ଯାଏଁ ଚାଲିବ। ପୂର୍ଣ୍ଣ ପରାଗର ସର୍ବାଧିକ ଅବଧି ରହିବ 2 ମିନିଟ୍ 18 ସେକେଣ୍ଡ ଯାଏଁ। ଭାରତୀୟ ସମୟରେ ରାତି ପ୍ରାୟ 11ଟା 16 ବେଳେ ପରାଗ ଶୀର୍ଷ ସ୍ଥିତିରେ ପହଞ୍ଚିବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ନ ହେବାରୁ ମନ୍ଦିରର ନୀତିକାନ୍ତି, ପୂଜାପାଠ ଓ ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଚାଲିବ। ସ୍ପେନ୍ରେ ମଧ୍ୟ ଶତାଧିକରୁ ଅଧିକ ସମୟ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। Bureau report, Odisha Bhaskar.